ଦେଖନ୍ତୁ, ଆଜି ଦୁର୍ଗାଷ୍ଟମୀ। ମୁଁ ଦୁର୍ଗାଙ୍କ ଫଟୋ ଏଇଠି ରଖିଛି। ତ ଦୁର୍ଗାଙ୍କୁ ଦୁଇଟା ଶଙ୍ଖା ଆଉ କାଛିଆ ଦେଇଦେଇଛି। ଆଜି ଆମେ ପୂଜା କରିବା। ତ ଲକଡାଉନ୍ ପାଇଁ କେଉଁଠି ପୂଜା ହେଉନି, ମୁଁ ଘରେ ପୂଜା କରୁଛି ଦୁର୍ଗାଷ୍ଟମୀ। ଚାଲନ୍ତୁ ଦେଖିବା ଆଜି କେମିତି ପୂଜା କରୁଛି ମୁଁ। ଠାକୁର ଗାଧୋଇବା ପାଇଁ ମୁଁ ପାଣି ବନେଇବି। ତ ଫାଷ୍ଟ ଅଳ୍ପ କିଛି ପାଣି ଦେଇଦେଲି। ତାପରେ ମୁଁ କିଛି ଘିଅ, ସେଇଥିରେ ଟିକେ ଘିଅ ପକାଇଦେବି ଆଉ ଟିକେ ମହୁ ପକାଇଦେବି ଆଉ ଟିକେ ହଳଦୀ ଗୁଣ୍ଡ ପକାଇବି। ଆଉ ଏଇଟା ଗଙ୍ଗା ଜଳ, ଏଇଟା ଏ ହଳଦୀ ଗୁଣ୍ଡ ଆଉ ଗଙ୍ଗା ଜଳ ବି ମିଶାଇବି। ହଳଦୀ ଗୁଣ୍ଡ ଟିକେ ପକାଇଦେଲି ଆଉ ଗଙ୍ଗା ଜଳ ବି ଟିକେ ମିଶାଇଦେଲି। ତ ଆମର ଠାକୁର ଗାଧୋଇବା ପାଇଁ ପୁରା ପାଣି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା। ଏଠି ମୁଁ ଚନ୍ଦନ ନେଇଛି ଠାକୁରଙ୍କ ପାଇଁ, ସିନ୍ଦୁର ନେଇଛି। ଚାଲନ୍ତୁ ଦେଖିବା। ଠାକୁରଙ୍କୁ ମୁଁ ଭଲସେ ପୋଛି ଦେଇକି ଆଗେ ତାପରେ କାଛିଆ ଦେଇଦେଇଛି ତାଙ୍କୁ ଆଉ ଶଙ୍ଖା ଦେଇଦେଇଛି। ଏବେ ଚନ୍ଦନ, ସିନ୍ଦୁର, ଫୁଲ ଦେବା ନେକ୍ସଟ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ଠାକୁରଙ୍କୁ ପୁରା ସଜେଇ ଦେଇଛି ଫୁଲ, ଚନ୍ଦନ ଆଉ ସିନ୍ଦୁରରେ। ଦେଖନ୍ତୁ, ଏଇଠି ଦୁର୍ଗାଙ୍କୁ ରଖିଛି ମୁଁ, ତାଙ୍କୁ ଶଙ୍ଖା ଦେଇଦେଇଛି। ତ ତାଙ୍କୁ ପାଣି, ତାଙ୍କ ଗାଧୋଇବା ପାଇଁ ପାଣି ମୁଁ ବନେଇଥିଲି, ପାଣି ଏବେ ପକାଇଦେବା ଏମିତି। ତ ମୁଁ ଏଇଠି ନେଇଛି କର୍ପୂର। ଏଇଠି ଝୁଣା ମିଳୁନି, ମୁଁ ସେଇଥିପାଇଁ ଏଇଟା ନେଇଛି, ଝୁଣାର ସ୍ମେଲ୍ ଆସୁଛି। ଆଉ ଧୂପ ନେଇଛି ଆଉ ଦୀପ ସଜେଇ ଦେଇଛି। ତାପରେ ଆମେ ଭୋଗ ମୁଁ ଏଇଠି ନେଇଛି। ଆପଣ ଯାହା ବି ଭୋଗ କରିପାରିବେ। ମୁଁ କଦଳୀ, ଡାଳିମ୍ବ ଆଉ ଆପେଲ ଆଉ ପିଜୁଳି, ନଡ଼ିଆ ନେଇଛି। ତ ଭୋଗରେ ଆମେ ପକାଇଦେବା ଟିକେ ଘିଅ, ଟିକେ ପଡ଼େ ଭୋଗରେ, ଅଳ୍ପ ଟିକେ ଘିଅ ପକାଇଦେବା ଏମିତି। ମହୁ ବି ଟିକେ ପକାଇଦେବା। ମହୁ ଦେଖନ୍ତୁ, ଅଳ୍ପ ଟିକେ ମୁଁ ପକାଇ ଦେଇଛି ମହୁ। ତ ତାପରେ ଆମେ ଆଉ ଟିକେ ଗୁଡ଼ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ଗୁଡ଼ ନେଇଯାଇଛି ଆଉ ଘିଅ, ମହୁ, ଭୋଗ ନେଇଯାଇଛି। ଆପଣ ଯାହା ବି ଭୋଗ ନେଇପାରିବେ। ତ ମୁଁ ଏଇଠି କୁମ୍ଭ ପାଇଁ ରେଡ଼ି କରିଦେଇଛି, କୁମ୍ଭ ବସିବା ପାଇଁ। ମୁଁ ବୃନ୍ଦାବତୀଙ୍କ ପାଇଁ ବି ରେଡ଼ି କରିଦେଇଛି। ତ ଆମେ ଘରେ ମେନ୍ ହେଲା ବୃନ୍ଦାବତୀ। ତ ଫାଷ୍ଟ ଆମେ ବୃନ୍ଦାବତୀଙ୍କୁ ପୂଜା କରିବା, ତାପରେ ଆସିକି ଏଇଠି ମୁଁ ପୂଜା କରିବି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ଦେଖନ୍ତୁ, ମୁଁ ଏଇଠି କୁମ୍ଭ ପାଇଁ ସବୁ ରେଡ଼ି କରିକି ଏବେ ନେଇକି ଯାଉଛି। ପୂଜା କରିକି ଆସିକି ଏଇଠି ପୂଜା କରିବି। ଏଇଠି ନଡ଼ିଆ ବାଡ଼େଇକି ଠାକୁରଙ୍କୁ ଟିକେ ପାଣି ଦେଇଦେବି। ଏଠି ମୁଁ ସବୁ ଠାକୁରଙ୍କୁ, ଦୁର୍ଗାଙ୍କୁ, ସମସ୍ତଙ୍କୁ ପାଣି ଦେଇଦେଲି। ତ କୁମ୍ଭରେ ଇଏରେ ସବୁ ଦେଇଦେଲି ପାଣି। ତାପରେ ଭୋଗ ରେଡ଼ି କରିକି ମୁଁ ଏଇଠି ନଡ଼ିଆ କରିଦେଇଛି। ତ ମୁଁ ଏବେ ବୃନ୍ଦାବତୀଙ୍କ ପାଇଁ କିଛି ଭୋଗ କାଢ଼ିଦେବି ଏଇଥିରୁ। ନଡ଼ିଆ କାଢ଼ି ଦେଇଛି ଭୋଗ। ମୁଁ ଏଇଠି ଫୁଲ, ଚନ୍ଦନ, ସିନ୍ଦୁର, ଧୂପ ସବୁ ରେଡ଼ି କରିଦେଇଛି। ତ ଏବେ ଆମେ ପୂଜା କରିକି ଆସିଲା ପରେ ତାପରେ ନେକ୍ସଟ ଏଇଠି ପୂଜା କରିବା। ଏଇ ଠାକୁରଙ୍କୁ ଦେଖା।
ମୁଁ ପୂଜା କରିସାରିଲିଣି। ଏଇଠି ମୁଁ ଦୁର୍ଗାଙ୍କୁ ରଖିଛି, ଦେଖନ୍ତୁ। ତ କରୋନା ପାଇଁ କୁଆଡ଼େ ବାହାରେ ପୂଜା ହେଉନି, ସେଥିପାଇଁ ମୁଁ ଘରେ ଆଜି ଦୁର୍ଗାଷ୍ଟମୀ କଲି। ଆପଣ ବି ଯଦି ବାହାରକୁ ଯାଇପାରୁନାହାନ୍ତି, ତ ଘରେ ଏମିତି କରିପାରିବେ ପୂଜା। ତ ଏଇଠି ମୁଁ ପୂଜା ସାରିଛି। Thank you. ମୋ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଅଧିକ ଭିଡ଼ିଓ ପାଇଁ, ଆଉ କମେଣ୍ଟସରେ ମୋତେ ଜଣାନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। Thank you.